ନିର୍ଯାତନାର ଅଭିଯୋଗ। ଏଭଳି ଅଭିଯୋଗ ଆସିବା ପରେ ଅର୍କେଶ ନାରାୟଣ ସିଂଦେଓଙ୍କ ପ୍ରତିକ୍ରିୟା ଆସୁଛି। ବର୍ଷେ ହେଲା ଆମ ଭିତରେ ବିବାଦ ଆରମ୍ଭ ହୋଇଥିବା ବା ଅର୍କେଶ ଆଉ ଆଦ୍ରିଜାଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିବା କଥା କହିଛନ୍ତି। ଘରୋଇ ହିଂସା ଭଳି ମିଛ ମାମଲା ଦାୟର କରିଛନ୍ତି ଆଦ୍ରିଜା। ଆଦ୍ରିଜାଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାମୀ ଅର୍କେଶ ସିଂଦେଓ। ବର୍ଷେ ହେବ ସେମାନଙ୍କ ଭିତରେ ବିବାଦ ଆରମ୍ଭ ହୋଇଛି ଏବଂ ଘରୋଇ ହିଂସା ଭଳି ମିଛ ଅଭିଯୋଗ ଆଣୁଛନ୍ତି ବୋଲି ଅର୍କେଶଙ୍କ ନାଁରେ ପ୍ରତିକ୍ରିୟା କହିଛନ୍ତି ଅର୍କେଶ। ମୋ ନିଜ ଘରକୁ ମୋତେ ଛାଡୁନାହାନ୍ତି ବୋଲି ଅର୍କେଶ ପ୍ରତିକ୍ରିୟା ଦେଇ କହିଛନ୍ତି। କିନ୍ତୁ ବଡ଼ କଥା ଯେ ଇଏ କେତେ ଦୂର ଠିକ୍ ତାହା ତଦନ୍ତ କରାଯିବା ଦରକାର, କିନ୍ତୁ ପୋଲିସ କୌଣସି ପ୍ରକାର ସହାୟତା କରୁନାହିଁ ଆଦ୍ରିଜାଙ୍କୁ ବୋଲି ତାଙ୍କର ଅଭିଯୋଗ ବି ରହିଛି। ବଡ଼ କଥା, ରାଜ ପରିବାରର ଯେଉଁ ପ୍ରତିକ୍ରିୟା ପାଇଁ ଅପେକ୍ଷା କରାଯାଇଥିଲା, ସ୍ୱାମୀ ଅର୍କେଶ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ସେ ସବୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଆଉ କହୁଛନ୍ତି ଯେ ଘରୋଇ ହିଂସା ଭଳି ଯେଉଁ ଅଭିଯୋଗ ତାଙ୍କ ନାଁରେ ତାଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ତାଙ୍କୁ ତାଙ୍କ ଘରକୁ ଛାଡୁନାହାନ୍ତି ଏବଂ ବର୍ଷେ ହେବ ସେମାନଙ୍କ ଭିତରେ ବିବାଦ ଲାଗି ରହିଛି।
ବର୍ଷେ ଆଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା। ମୋର ୱାଇଫ୍ ଶ୍ରୀମତୀ ଆଦ୍ରିଜା ମଞ୍ଜରୀ ସିଂ false and frivolous domestic violence cases ମୋର ଉପରେ ଫାଇଲ୍ କରିଥିଲେ। ମୋ ଘର ଭିତରୁ ମୋତେ ଯିବାକୁ ଛାଡ଼ୁନାହାନ୍ତି। 2 ବର୍ଷ ହେଲାଣି ତାଙ୍କର ଭଉଣୀ ସେଠି ବସିଛନ୍ତି। ମାସକୁ 15 ଦିନ ତାଙ୍କ ବାପା ଆସିକି ସେଠି ବସିଛନ୍ତି। ମୋର ବାପାଙ୍କ ଉପରେ, ମାଆଙ୍କ ଉପରେ, ଭାଇଙ୍କ ଉପରେ, ଭାଉଜଙ୍କ ଉପରେ ବି ସେ false ଆଉ frivolous domestic violence case ପକେଇଛନ୍ତି। 6 ମାସର ହେଲା ମୁଁ ସେ ଘରକୁ ଛାଡ଼ିକି ମୋ ବାପାଙ୍କ ଘରେ ପଳେଇ ଆସିଛି। ସେ ରହୁଥିଲେ। CCTV camera ଲଗେଇଲା ବେଳେ ସେ CCTV କ୍ୟାମେରାକୁ କାଟିକି ଫିକି ଦେଉଛନ୍ତି। ତା ପଶ୍ଚାତ ତାଙ୍କ ଉପରେ, ତାଙ୍କ ଭଉଣୀ ଉପରେ ଗୋଟେ FIR ବି ଫାଇଲ୍ ହେଇଛି। 3-4 ଦିନ ଆଗରେ ସେ ସାହାରନପୁରରୁ କିଛି ଗୁଣ୍ଡାମାନଙ୍କୁ ଆଣିକି ରୁମ୍ ଭିତରେ ପଶଉଥିଲେ। ସେତେବେଳେ ମୁଁ ସେ ଜାଗାକୁ ଗଲି ଆଉ ମନା କଲି। ସେଠି ପୋଲିସ ବି ଥିଲା ଆଉ ଲେଡ଼ିଜ୍ ମାନେ ବି ଯାଇଥିଲେ। ରୁମ୍ ଭିତରେ ଯେଉଁଠି କାମ କରିକି ସେ ବାଥରୁମ୍ ବନେଇକି ଲୋକକୁ ରଖୁଥିଲେ, ସେଇଠି ମନା କଲାବେଳେ ସେ ଆସିକି ରୁମ୍ ସାମ୍ନାରେ ଠିଆ ହେଇଗଲେ। ଆମେ ତାଲା ଖୋଲିବା ଚେଷ୍ଟା କରୁଥିଲୁ ଆଉ ଆମ ତାଲା ପକାଇବା ପାଇଁ ଚେଷ୍ଟା କରୁଥିଲୁ ତାକି ରୁମ୍ ଭିତରକୁ କିଏ ନାଇଁ ଯାଉ। ସେ ତାଙ୍କ ବାପା ଆସିକି ମୋତେ କହିଲେ, ମୁଁ 10ଟା ଲୋକ କ'ଣ, ସେଇଠି ଆସିକି 100 ଲୋକଙ୍କୁ ବି ରଖିବି। ସେ ଜିନିଷକୁ ସେ ପଲିଟିସାଇଜ କରିକି ମୋତେ ଇଞ୍ଜୁରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଗୋଟେ ଡ୍ରାମା କରୁଛନ୍ତି।